କାଳଡେମ ଟାପୁରୁ ଉଦ୍ଧାର ହେଲେ ମତ୍ସ୍ୟଜୀବୀ। ବାତ୍ୟା ପାଇଁ ଦେବଗଡ଼ରୁ ଆସିଥିବା ଓଡ୍ରାଫ ଟିମ୍ ମତ୍ସ୍ୟଜୀବୀକୁ ଉଦ୍ଧାର କଲେ। ବାତ୍ୟା ଦାନାର ପ୍ରଭାବରେ ବଢ଼ିଛି ପବନ ଏବଂ ବର୍ଷାର ପ୍ରଭାବ, ଯାହାର ପ୍ରଭାବରେ ଆଜି ମାଛ ଧରିବାକୁ ଯାଇଥିବା ଜଣେ ମତ୍ସ୍ୟଜୀବୀ ଟାପୁରେ ଫସି ରହିଥିଲେ। ଦୀର୍ଘ 2 ଘଣ୍ଟାରୁ ଅଧିକ ହେବ ମତ୍ସ୍ୟଜୀବୀ ଫସି ରହିଥିଲେ। ଉଦ୍ଧାର କରିଲା ଓଡ୍ରାଫ ଟିମ୍। କପ୍ତିପଦା ବ୍ଲକ କାଳ ଡ୍ୟାମ୍ରେ ଟାପୁ ଭିତରେ ଫସି ରହିଥିଲେ ମତ୍ସ୍ୟଜୀବୀ ପ୍ରଶାନ୍ତ କୁମାର ମଢ଼େଇ। ଆଜି ସକାଳେ ସେ ମାଛ ଧରିବାକୁ ଡ୍ୟାମ୍ ଭିତରକୁ ଯାଇଥିବା ବେଳେ ପବନର ବେଗ ବଢ଼ିବା ସହ ଡ୍ୟାମ୍ରେ ଜୁଆର ଆସିବାରୁ ଟାପୁରେ ଫସି ରହିଥିଲେ ଯୁବକ। ଦୀର୍ଘ ଦେଢ଼ ଘଣ୍ଟାର ଅପରେସନ ପରେ ଯୁବକଙ୍କୁ ଉଦ୍ଧାର କରିଛି ଓଡ୍ରାଫ ଟିମ୍। ଯୁବକଙ୍କୁ ଉଦ୍ଧାର କରିବା ପାଇଁ ଓଡ୍ରାଫ ଟିମ୍କୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। ଶେଷରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ବର୍ଷା ଏବଂ ପବନ ମାଡ଼ ଖାଇବା କାରଣରୁ ସେ ଭଲ ଭାବେ କଥା କହିପାରୁନଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।
Hold on, hold on.